ମାତିଲେ ଲୁଟେରା, କାଟିଦେଲେ ଦୋକାନର ସଟର, ବୁଲାଇଲେ କଳାକନା, ଲୁଟିନେଲେ 50 ଲକ୍ଷର ଅଳଙ୍କାର। ଆତଙ୍କ ଖେଳାଇଲେ ଲୁଟେରା। ସଟର କାଟି ଅଳଙ୍କାର ଦୋକାନରେ ବୁଲାଇଦେଲେ କଳାକନା, ସାଙ୍ଗରେ ନେଇଗଲେ ପ୍ରାୟ 50 ଲକ୍ଷର ଅଳଙ୍କାର। ସର୍ବସ୍ୱ ହରାଇ ଚିନ୍ତାରେ ଏବେ ଦୋକାନୀ। କେନ୍ଦ୍ରାପଡ଼ା ସଦର ଥାନା ଠାକୁରହାଟ ନିକଟ ଗହଣା ଦୋକାନରୁ ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟ୍ ପରେ ବାହାରେ ବାଇକ୍ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରୁ ପୋଲିସ ଗ୍ୟାସ୍ କଟର, ହେଲମେଟ୍ ଓ ଗ୍ଲୋଭ୍ସ ଆଦି ଜବତ କରିଛି।
ଘଟଣା ରାତିରେ ସେ 1ଟା 2ଟା ଭିତରେ ଆସିଛନ୍ତି। ଭାଇ ସେଠୁ କ୍ୟାମେରା ଦେଖିଲା, ସେଠୁ ଆସିଲା ବେଳକୁ ସେ ଭାଙ୍ଗିକି ନେଇଯାଉଥିଲେ। ଭାଙ୍ଗି ଧରିଲା ବେଳକୁ ଦୌଡ଼ିକି ପଳେଇଲେ। ଆଉ ଧରିଲି ଯେମିତି ସେ ବନ୍ଦୁକ ବାହାର କଲେ। ହଁ, ତିନି ଜଣ ଥିଲେ। ବନ୍ଦୁକ ବାହାର କରିବାକୁ କହିଲେ, ମୁଁ ଡରିକି ଛାଡ଼ିଦେଲି। ପଛ ବାଟେ ବାଟ ଅଛି, ସେ ପଳେଇଲେ ଦୌଡ଼ିକି।
ପରଦିନ ଗୋଟେ କେସ୍ ହେଇଛି, ହାତରେ ହାଣି ହୁଣି ନେଇଛନ୍ତି। ଏଇ କାଲି ରାତିରେ ମେନ୍ ରୋଡ କରେ ଯଦି ସୁରକ୍ଷିତ ନୁହେଁ, ଏମାନେ ଆସିକି ଏତେ ସାହସ, କଟର ଆଣି କାଟିକି ନେଇପାରୁଛନ୍ତି। 10ଟା କୋଲ ପଡ଼ିଥିଲା। ତେଣୁ ଆଙ୍କୁ କ'ଣ କରାଯିବ? ପ୍ରଶାସନ ଯାହା ବାବଦରେ କରିବ ସହଯୋଗ, ନହେଲେ ଲୋକ କ'ଣ କରିବେ ଆଉ? ଆମେ ଦାବି କରୁ ଚୋର ଧରା ହଉ, କିଏ କାମ କରୁଛି ଧରା ହଉ, ଏବଂ ସେ ତାଙ୍କ ଜିନିଷ କ'ଣ କେମିତି ସେ ଫେରି ପାଇବ। ନହେଲେ ସେ ତ ବୁଡ଼ିଯିବେ ଏଇଠୁ ପୁରା ନା। ତାଙ୍କର ଏତେ ଯଦିଓ ଦୋକାନ କରୁଛନ୍ତି, ଏତେ ସମ୍ବଳ ଦୋକାନ ନୁହଁ। ଯାହା ଦୋକାନରେ ଜିନିଷ ଥିଲା ତ ନେଇଯାଇଛନ୍ତି ସବୁ ପ୍ରାୟ ଭାଙ୍ଗିକି। ଆଉ ସାଇଣ୍ଟିଫିକ୍ ଟିମ୍ ଆସିଛି, ଏ ଦିବ୍ୟ ସାର୍ ଆସିଛନ୍ତି, IIC ଆସିଛନ୍ତି, ସବୁ ଦେଖୁଛନ୍ତି, କ'ଣ ତଦନ୍ତ ଚାଲିଛି, କ'ଣ ହବ ଆଉ।
ସୁନା ବ୍ୟବସାୟୀ ଦୀପ୍ତିରଞ୍ଜନ ସାହୁ ରାତିରେ ମୋବାଇଲରେ ସିସିଟିଭି ଚେକ୍ କରୁଥିଲେ। ହଠାତ୍ ଦେଖିଲେ 2ରୁ 3 ଜଣ ଲୋକ ତାଙ୍କ ଦୋକାନ ଆଗରେ ଠିଆ ହୋଇଛନ୍ତି। ତାଙ୍କର ସନ୍ଦେହ ହେବାରୁ ସେ ପୋଲିସକୁ ଖବର ଦେଇଥିଲେ।
କାଲି ରାତିରେ 1ଟାରେ 1:30 ରାତିରେ ମୁଁ ଦେଖିଲି ଯେ କିଛି ଲୋକ ବାହାରେ ଠିଆ ହେଇଛନ୍ତି ଦୋକାନ ଆଗରେ। ଅନଲାଇନ୍ ଭିଡ଼ିଓ ଯେଉଁ ଆମ ଯେଉଁ କ୍ୟାମେରାରେ ମୁଁ ଦେଖୁଥିଲି। ତାପରେ କିଛି ସମୟ ଛାଡ଼ିକି ଦେଖିଲା ବେଳକୁ ପାଖାପାଖି 1:40 ଭିତରେ ସେମାନେ ଦୋକାନ ଭିତରେ ପଶି ସାରିକି ଦୋକାନରୁ ଜିନିଷପତ୍ର ନେଉଛନ୍ତି। ତାପରେ ହଁ, ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ପିସିଆରକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସେମାନେ ବି ଆସିଲେ। ଦେଖିକି ଆସିଲା, ତାପରେ ପାଖରେ ପହଞ୍ଚିଲା ବେଳକୁ ସେମାନେ ଦୌଡ଼ିକି ପଳେଇଲେ। ଆଉ କିନ୍ତୁ ତାଙ୍କ ବାଇକ୍ ଯେଉଁ ଥିଲା, ତା ବାଇକ୍ଟା ମୁଁ ଅଟକେଇଦେଲି। ଆଉ ତାଙ୍କର ଯେଉଁ କଟର ଆଣିଥିଲେ, ଯେଉଁ ଗ୍ୟାସ୍ କଟର, ସିଏ ବି ତାକୁ ବି ଛାଡ଼ିକି ପଳେଇଲେ, ନେଇପାରିଲେ ନାହିଁ।
ଏଇ ଯୋଉ ଘଟଣା ଘଟିଛି ଆମର ସଦର ଥାନା ଏରିଆରେ, ଆକୁ ଆମର ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସ୍ପଟ ଭିଜିଟ୍ କରୁଛନ୍ତି। ଆଉ ଯାହା ଆମ CCTV footage ଏବଂ ଅନ୍ୟାନ୍ୟ ଯାହା ଆମର କିଛି ଆମେ କ୍ଲୁ ପାଇଛୁ, ସେଇ ହିସାବରେ ତଦନ୍ତ ଚାଲିବ।
ପୋଲିସ ପହଞ୍ଚିବାରୁ ବାଇକ୍ ଛାଡ଼ି ପଳାଇ ଯାଇଥିଲେ ଦୁର୍ବୃତ୍ତ। ଘଟଣାର ତଦନ୍ତ କରୁଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,